ତେଣୁ ବାଂଲାଦେଶ ବର୍ତ୍ତମାନ ଗୋଟିଏ ଘୋର ରାଜନୈତିକ ଅସ୍ଥିରତା ମଧ୍ୟରେ ଗତି କରୁଛି ଏବଂ ଯାହା ମନେ ହେଉଛି ଯେ ଆଉ କିଛି ଦିନ ଭିତରେ, ଅଳ୍ପ କିଛି ଦିନ ଭିତରେ ସେଠି ପୁଣି ଗୋଟେ ସାମରିକ ସରକାର ହବ। କାରଣ ମୁଁ ଖାରବେଳ ସ୍ୱାଇଁ ଆଜି ବାଂଲାଦେଶରେ ଅସ୍ଥିରତା ଏବଂ ବାଂଲାଦେଶରୁ ଭାରତ ଭିତରକୁ ଯେଉଁ ଅନୁପ୍ରବେଶ ଘଟୁଛି ତାକୁ ନେଇ ଯେ ଦେଶ ମଧ୍ୟରେ ଯେଉଁ ବ୍ୟାପକ ଅଶାନ୍ତି ସୃଷ୍ଟି ହେଇଛି ସେ ସମ୍ପର୍କରେ ମୋର ମତ ଦେବାକୁ ମୁଁ ଯାଉଛି। ଗୋଟେ ବଡ଼ କଥା ହେଲା ଯେ ବାଂଲାଦେଶ 1947 ପରେ ଭାରତ ଯେତେବେଳେ ଭାରତ ପାକିସ୍ତାନ ଅଲଗା ହେଇଗଲା, ସେତେବେଳେ ଏଇ ଅଂଶର ନାଁ ଥିଲା ପୂର୍ବ ପାକିସ୍ତାନ। ପୃଥିବୀ ଇତିହାସରେ ଇଏ ହେଉଛି ବଡ଼ ବିଚିତ୍ର କଥା ଯେ ଗୋଟେ ଦେଶର ଦି ଖଣ୍ଡ ଦିଟା ଅଲଗା ଅଲଗା ଜାଗାରେ ଥିଲେ, ମଝିରେ ଭାରତବର୍ଷ ହେଉଛି 3000 କିଲୋମିଟର। 3000 କିଲୋମିଟର ଗୋଟେ ପଟରେ ପଶ୍ଚିମ ପାକିସ୍ତାନ, ଆଉ ଗୋଟେ ପଟରେ ହେଉଛି ପୂର୍ବ ପାକିସ୍ତାନ। କାରଣ ଏମାନଙ୍କର ଭାଷା ଅଲଗା, ଏମାନଙ୍କର ସଂସ୍କୃତି ଅଲଗା। 1971 ମସିହାରେ ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କର ନେତୃତ୍ୱରେ ସେତେବେଳେ ଗୋଟେ ବାଂଲାଦେଶ ସ୍ୱାଧୀନ ହେଲା। ତା ପୂର୍ବରୁ ପଶ୍ଚିମ ପାକିସ୍ତାନରୁ 30 ଲକ୍ଷ ବଙ୍ଗାଳୀଙ୍କୁ ସେମାନେ ମାରିଦେଇଥିଲେ। ଭାରତ 1971 ମସିହାରେ ସୈନ୍ୟ ପଠେଇ ବାଂଲାଦେଶକୁ ସ୍ୱାଧୀନ କଲା। ତାପରେ ବଙ୍ଗବନ୍ଧୁ ମୁଜିବୁର ରହମାନଙ୍କୁ ମଧ୍ୟ ସାମରିକ ବିଦ୍ରୋହରେ ହତ୍ୟା କରାଗଲା। ତେବେ ବଡ଼ କଥା ହେଉଛି ଶେଖ ମୁଜିବୁର ରହମାନଙ୍କ ବିରୁଦ୍ଧରେ ମଧ୍ୟ ସେଠାକାର ସୈନ୍ୟବାହିନୀ ତାର ଯେତେବେଳେ ଜିଆଉର ରହମାନ ଯିଏ ଥିଲେ ସେ ରାଷ୍ଟ୍ରପତି ହେଲେ, ତାଙ୍କୁ ମଧ୍ୟ ହତ୍ୟା କରିଦିଆଗଲା। ତାପରେ ନିର୍ବାଚନ ହେଲା, ଖାଲେଦା ଜିଆ ଯିଏକି ହେଉଛନ୍ତି ତାଙ୍କର ସ୍ତ୍ରୀ, ସେ ପ୍ରଧାନମନ୍ତ୍ରୀ ହେଇଥିଲେ। ଇଆଡ଼େ ଯେ ମୁଜିବୁର ରହମାନଙ୍କର ଝିଅ ଶେଖ ହାସିନା ୱାଜେଦ ସିଏ ପ୍ରଧାନମନ୍ତ୍ରୀ ହେଇକି 15 ବର୍ଷ ଧରିକି ରହିଲେ। ତେବେ ଯାହା ହଉ, ଧୀରେ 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 ଘଟଣାଟି ଘଟୁଛି ଯେ ପୃଥିବୀର ବିଭିନ୍ନ ଦେଶମାନଙ୍କରେ ଇସଲାମୀ ମୌଳବାଦ ଧୀରେ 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 ବଢ଼ିବାରେ ଲାଗିଛି। ଯଦିଓ ପୃଥିବୀର ବିଭିନ୍ନ ଦେଶରେ ଏଥିପାଇଁ ସେମାନେ ଅପନିନ୍ଦିତ ହେଇଗଲେଣି, କିନ୍ତୁ ବିଭିନ୍ନ ଜାଗାରେ ହେଉଛି। ବାଂଲାଦେଶରେ ସେୟା ହେଲା। ବାଂଲାଦେଶରେ ପ୍ରଚାର ହେଲା ଯେ ଭାରତର ପ୍ରଭାବ, ଭାରତ ହେଉଛି ଗୋଟେ ହିନ୍ଦୁ ରାଷ୍ଟ୍ର, ତାର ପ୍ରଭାବ ବାଂଲାଦେଶ ଉପରେ ପଡୁଛି, ତେଣୁ ଆମେ ଆଉ ଅଲଗା ରହିବୁ, ଆମେ ଗୋଟେ ଇସଲାମୀ ରାଷ୍ଟ୍ରରେ ଆମେ ପରିଣତ ହେବୁ। ତାପରେ ଶେଖ ହାସିନା ୱାଜେଦ ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ଲଢ଼ିଥିଲେ ତାଙ୍କ ପିଲାମାନଙ୍କୁ ସରକାରୀ ଚାକିରିରେ ଆରକ୍ଷଣର ବ୍ୟବସ୍ଥା ଦେଇଥିଲେ। ଏ ପର୍ଯ୍ୟନ୍ତ ମଧ୍ୟ ଏ କିଛି ଦିନ ପୂର୍ବ ପର୍ଯ୍ୟନ୍ତ ସରକାରୀ ଚାକିରିରେ 5% ଲୋକଙ୍କୁ, ଯେଉଁମାନଙ୍କର ବାପ ଅଜାମାନେ ସ୍ୱାଧୀନତା ସଂଗ୍ରାମରେ ଲଢ଼ିଥିଲେ, ସେମାନଙ୍କୁ ଆରକ୍ଷଣ ଦିଆଗଲା। ୟାର ଗୋଟେ ସୁଯୋଗ ନେଇ ଗୋଟେ ଘୋର ଗୁରୁତର ବିଦ୍ରୋହ ସୃଷ୍ଟି ହେଲା ଏବଂ ଶେଖ ହାସିନା ୱାଜେଦଙ୍କୁ ଦେଶ ଛାଡ଼ିବାକୁ ପଡ଼ିଲା ଏବଂ ସେ ବର୍ତ୍ତମାନ ଭାରତବର୍ଷରେ ଅଛନ୍ତି। କିନ୍ତୁ ମହମ୍ମଦ ୟୁନୁସ ଯିଏକି ନୋବେଲ ପୁରସ୍କାର ପାଇଥିଲେ ଅର୍ଥନୀତିରେ, ତାଙ୍କର ସିଏ ତ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ନୁହନ୍ତି, ସେ କହୁଛନ୍ତି ସିଏ ହେଉଛନ୍ତି ମୁଖ୍ୟ ପରାମର୍ଶଦାତା। ତାଙ୍କର ପରାମର୍ଶରେ ଯେଉଁ ବର୍ତ୍ତମାନ ସରକାର ଚାଲିଛି, ସେ ତାକୁ ଇସଲାମୀ ଯେଉଁମାନେ ମନୋବୃତ୍ତିର ଲୋକ ତାଙ୍କୁ ପୁରାପୁରି ଭାବରେ ସମର୍ଥନ କରୁଛନ୍ତି। କିନ୍ତୁ ଧୀରେ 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 ବର୍ତ୍ତମାନ ଦେଖାହେଉଛି ସେଠାକାର ଯିଏ ସୈନ୍ୟବାହିନୀ ସେମାନେ ବର୍ତ୍ତମାନ ଏଇ ଯେଉଁ ମହମ୍ମଦ ୟୁନୁସଙ୍କ ସରକାରକୁ ବିରୋଧ କରିବା ଆରମ୍ଭ କଲେଣି। ବର୍ତ୍ତମାନ ଯାହା ମନେ ହେଉଛି ଯେ ଆଉ ଅଳ୍ପ କିଛି ଦିନ ଭିତରେ ମହମ୍ମଦ ୟୁନୁସଙ୍କର ଯେଉଁ ସରକାର ଅଛି ତାକୁ ସେଠାକାର ସେନାବାହିନୀ ସେ ପଦଚ୍ୟୁତ କରିବ। ଏବଂ ବଡ଼ କଥା ହେଲା, ସେଠାକାର ଯିଏ ସେନାବାହିନୀର ଯିଏ ମୁଖ୍ୟ ଅଛନ୍ତି ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମହମ୍ମଦ ୟୁନୁସଙ୍କର ବିରୋଧୀ ହେଇଗଲେଣି। ସେ ବର୍ତ୍ତମାନ ଚାହୁଁଛନ୍ତି ଇଏ ସରକାର ଯାଉ। ୟାର ଗୋଟେ ବଡ଼ କାରଣ ହେଉଛି ଯେ ସେଠାକାର ଯିଏ ସେନାବାହିନୀ ତାର ଯିଏ ମୁଖ୍ୟ ତାଙ୍କୁ ସେଇ ଶେଖ ହାସିନା ୱାଜେଦ ସେ ହିଁ ତାଙ୍କୁ ସମର୍ଥନ ଦେଇଥିଲେ, ତାଙ୍କୁ ନିଯୁକ୍ତି ଦେଇଥିଲେ। ଆଉ ଯେତେବେଳେ ବିଦ୍ରୋହ ହେଲା ତାଙ୍କ ବିରୁଦ୍ଧରେ, ପ୍ରଥମେ ଛାତ୍ର ବିଦ୍ରୋହ ହେଲା, ତା ସାଙ୍ଗରେ ଅନ୍ୟମାନେ ସମସ୍ତେ ମିଶିଲେ, ସେତେବେଳେ କ'ଣ ହେଲା ଯେ ତାଙ୍କୁ ଭାରତକୁ ପଠେଇ ଦେଇଥିଲା ଏଇ ସେନାବାହିନୀ। ସେନାବାହିନୀ ଯଦି ସାହାଯ୍ୟ କରିନଥାନ୍ତା ତାହେଲେ ସେ ବି ସେ ଦେଶରୁ ଆସିପାରିନଥାନ୍ତେ, ହୁଏତ ତାଙ୍କୁ ମାରି ଦେଇଥାନ୍ତେ। ଧୀରେ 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 ବର୍ତ୍ତମାନ ଦେଖାଯାଉଛି ଯେ ସେଠାକାର ଯିଏ ସେନାବାହିନୀ ସିଏ ବର୍ତ୍ତମାନ ପୁଣି ତାର ପ୍ରାଧାନ୍ୟ ବିସ୍ତାର କରିବାକୁ ଯାଉଛି। ତାର କାରଣ ହେଉଛି ଯେ ପ୍ରଥମେ ଲୋକଙ୍କର ଗୋଟେ ଆଶା ଥିଲା ହୁଏତ ସେଠି ଇସଲାମୀ ଆତଙ୍କବାଦୀମାନେ ଗତ ଅଗଷ୍ଟ ମାସରେ ଏଇ ଯେଉଁ ଅଣସାମରିକ ବିଦ୍ରୋହରେ ତାଙ୍କୁ ହଟେଇ ଦିଆଗଲା ଶେଖ ହସିନା ୱାଜେଦଙ୍କୁ, ବର୍ତ୍ତମାନ ମୋଟାମୋଟି ଭାବରେ ପୁଣି ଲୋକଙ୍କ ମନ ଭିତରେ ଧାରଣା ହେଲାଣି ଯେ ଆମର ଲାଭ କ'ଣ ହେଲା। କାରଣ ସେତେବେଳେ କହୁଥିଲେ ଶେଖ ହାସିନା ୱାଜେଦ ଅଛନ୍ତି ବୋଲି କ୍ଷମତାରେ ଲୋକ ଭଲରେ ନାହାନ୍ତି, କିନ୍ତୁ ଧୀରେ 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 ସେ ଚାଲିଗଲା ପରେ ମଧ୍ୟ ଅବସ୍ଥାରେ କିଛି ଉନ୍ନତି ହେଲାଣି। ଏପରିକି ଖାଲେଦା ଜିଆ ଯିଏକି ଜେଲରେ ଥିଲେ ଦୁର୍ନୀତି ଅଭିଯୋଗରେ, ଯାହାଙ୍କୁ ବି କି ତାଙ୍କୁ ଛାଡ଼ି ଦିଆଗଲାଣି, ତାଙ୍କୁ ସେଥିରୁ ଛାଡ଼ି ଦିଆଗଲାଣି, ଜେଲରୁ ଛାଡ଼ି ଦିଆଗଲାଣି, ସିଏ ପୁଣି ବି ଆସି କହୁଛନ୍ତି ଯେ ଶୀଘ୍ର ନିର୍ବାଚନ କର। କାରଣ ସିଏ ଚାହୁଁଛନ୍ତି ଯେ ନିର୍ବାଚନ ହୁଏ, ହୁଏତ ସେ ପୁଣି ଜିତି ଯାଇପାରନ୍ତି। ତେଣୁ ବାଂଲାଦେଶ ବର୍ତ୍ତମାନ ଗୋଟିଏ ଘୋର ରାଜନୈତିକ ଅସ୍ଥିରତା ମଧ୍ୟରେ ଗତି କରୁଛି ଏବଂ ଯାହା ମନେ ହେଉଛି ଯେ ଆଉ କିଛି ଦିନ ଭିତରେ, ଅଳ୍ପ କିଛି ଦିନ ଭିତରେ ସେଠି ପୁଣି ଗୋଟେ ସାମରିକ ସରକାର ହବ। କାରଣ ବର୍ତ୍ତମାନର ଯେଉଁ ମହମ୍ମଦ ୟୁନୁସଙ୍କ ସରକାର ବର୍ତ୍ତମାନ ଯେଉଁ ଘୋଷଣା କରିଛି ଯେ ଆୱାମୀ ଲିଗକୁ ବାସନ୍ଦ କରିଦିଆଗଲା, ବର୍ତ୍ତମାନ ସେନାବାହିନୀ ସେଥିରେ ସମର୍ଥକ ନୁହେଁ। ସେନାବାହିନୀ ବର୍ତ୍ତମାନ ଚାହୁଁଛି ସେଟା ତା ନ ହଉ, ସେମାନେ ମଧ୍ୟ ନିର୍ବାଚନ ଲଢ଼ନ୍ତୁ। ତେଣୁ ମୋଟାମୋଟି ଭାବରେ ପରିସ୍ଥିତି ହେଉଛି ଅତି ତରଳ, ସେଠାରେ ଏଇଭଳି ଅବସ୍ଥା ହେଇଛି ଏବଂ ସେ ଅବସ୍ଥା ଆଉ କିଛି ଦିନ ପରେ କୁଆଡ଼େ ଯିବ ତାହା ମଧ୍ୟ ଜାଣିବା ବହୁତ କଷ୍ଟକର କଥା। କିନ୍ତୁ ଏଟା ମଧ୍ୟ ସତ୍ୟ କଥା ଯେ ଶେଖ ହାସିନା ୱାଜେଦ ହୁଏତ ଯଦି ସାମରିକ ସରକାର ହୁଏ, ଇଏ ପୁଣି ବାଂଲାଦେଶକୁ ଫେରି ଯାଇପାରନ୍ତି, ଯିଏକି ଭାରତରେ ଅଛନ୍ତି, ଏବଂ ସେଠାରେ ପୁଣି ନିର୍ବାଚନ ଲଢ଼ିପାରନ୍ତି।